ବିସ୍ମୟ ବାଳିକା ସାଇ ଜିଜ୍ଞାସା ରଜକୁଇନ୍ ମେଗା ଅଡିସନରେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ପଞ୍ଚାୟତ ଅନ୍ତର୍ଗତ ମହିଧରପୁର ଗ୍ରାମର ବିସ୍ମୟ ବାଳିକା ସାଇ ଜିଜ୍ଞାସା ବାରିକ ରଜକୁଇନ୍ ମେଗା ଅଡିସନ ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମେ ଅନୁଗୁଳ ହୋଟେଲ ପ୍ରଶାନ୍ତିଠାରେ ହୋଇଥିବା ଅଡିସନରେ ସାଇ ଜିଜ୍ଞାସାଙ୍କ ପ୍ରତିଭା ଦେଖି ତାଙ୍କୁ ବିଚାରକ ମଣ୍ଡଳୀ ଦ୍ୱିତୀୟ ରାଉଣ୍ଡକୁ ବାଛିଥିଲେ। ପରେ କଟକଠାରେ ଅନୁଷ୍ଠିତ ଦ୍ୱିତୀୟ ରାଉଣ୍ଡରେ ସର୍ବଗୁଣ ସମ୍ପନ୍ନା ସାଇ ଜିଜ୍ଞାସାର ପ୍ରତିଭା ଦେଖି ତାଙ୍କୁ ମେଗା ଅଡିସନ ପାଇଁ ବିଚାରକ ମଣ୍ଡଳୀ ବାଛିଛନ୍ତି। ସାଇ ଜିଜ୍ଞାସାଙ୍କର ବୟସ ମାତ୍ର 8 ବର୍ଷ। ସେ ଅନୁଗୁଳ ଗାନ୍ଧୀ ମାର୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ତାଙ୍କ ପ୍ରତିଭା ସୁଦୂର ପ୍ରସାରୀ। କୌଣସି ଜିନିଷକୁ ଆଖି ବନ୍ଦ କରି ତାର ରଙ୍ଗ କହିଦେଇ ପାରନ୍ତି। ଠିକ୍ ସେହିପରି ଆଖିରେ କଳା କପଡ଼ା ବାନ୍ଧି ସେ ବିଚାରକ ମଣ୍ଡଳୀ ଦେଇଥିବା ଲେଖାଗୁଡ଼ିକ ପଢ଼ି ଦେଇଥିଲେ। ଆଖି ବୁଜି କଳା ଏବଂ ଧଳା କପଡ଼ା ଆଖିରେ ବାନ୍ଧିବା ପରେ 10 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ସବୁ ନୋଟ୍ ଗୁଡ଼ିକ ସେ ସଠିକ୍ ଚିହ୍ନି ପକାଇଥିଲେ। ଏଥିରେ ବିଚାରକ ମଣ୍ଡଳୀ ଚକିତ ହୋଇଯାଇଥିଲେ। ତେଣୁ ତାଙ୍କର ଆଉ ବେଶୀ ପରୀକ୍ଷା ନ ନେଇ ମେଗା ଅଡିସନ ପାଇଁ ବାଛିଥିଲେ। ଅଡିସନରେ ବହୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ସାଇ ଜିଜ୍ଞାସା ମେଗା ଅଡିସନରେ ପ୍ରବେଶ କରିଛନ୍ତି। ସାଇ ଜିଜ୍ଞାସା ପିଲାଟି ଦିନରୁ ସତେ ଯେମିତି ଦିବ୍ୟଜ୍ଞାନ ପାଇଛନ୍ତି। ତାଙ୍କ ପ୍ରତିଭା ଏବେ ଅନୁଗୁଳ ଜିଲ୍ଲାରେ ପ୍ରସ୍ଫୁଟିତ ହୋଇଛି। ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପ୍ରତିଭା ପ୍ରତିପାଦିତ କରୁଛନ୍ତି। ଚଳିତ ବର୍ଷ ଭାରତୀ ପ୍ରତିଭା ସମ୍ମାନ 2022 ଏବଂ ପୌରାଣିକ ସମୀକ୍ଷା ପରିଷଦ ଅନୁଗୁଳ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏହି ମେଗା ଅଡିସନରେ ତାଙ୍କର ପ୍ରବେଶ ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସାଇ ଜିଜ୍ଞାସା ହେଉଛନ୍ତି ଅନୁଗୁଳର ପ୍ରସିଦ୍ଧ ବ୍ୟଙ୍ଗ କବି ରମେଶ ଚନ୍ଦ୍ର ବାରିକ ଓ ରୋଜାଲିନ ବାରିକଙ୍କ କନ୍ୟା। ତାଙ୍କ ପ୍ରତିଭା ଦ୍ୱାରା ଆଖିରେ ପଟି ବାନ୍ଧି ଜିନିଷକୁ ଛୁଇଁ ତାର ରଙ୍ଗ କହିବା, ନାକରେ ଶୁଙ୍ଘି କେତେ ଟଙ୍କିଆ ନୋଟ୍ ଅଛି ତାହା କହିଦେବା, ଏହା ସହ ସେଇ ନୋଟ୍ରେ ଲେଖାଥିବା ନମ୍ବର ଗୁଡ଼ିକ କହିଦେବା, ଆଖିରେ କପଡ଼ା ବାନ୍ଧି ବହିର ଯେଉଁ ପୃଷ୍ଠା କହିଲେ ସେଇ ପୃଷ୍ଠା ବାହାର କରିଦେବା, ଆଖିରେ କପଡ଼ା ବାନ୍ଧି ଖବରକାଗଜ ପଢ଼ିବା, ଏହା ସହ ପୁରାଣ ପଢ଼ିବା, ରୋଷେଇ ଘରେ କେଉଁ ଜାଗାରେ କ'ଣ ଅଛି ତାହା ଆଖି ବୁଜି କହିଦେବା, ଗହଳି ଭିତରୁ କାହାକୁ କହିଲେ ଆଖି ବୁଜି ବାହାର କରିଦେବା, ବନ୍ଦ ଆଖିରେ ଗଣିତ କରିବା, ଆଖି ବନ୍ଦ କରି ଛୁଞ୍ଚିରେ ସୂତା ପୁରାଇବା ଇତ୍ୟାଦି ସହଜରେ ସେ କରିପାରୁଛନ୍ତି। ରାମନବମୀ, କାର୍ତ୍ତିକ ପୂର୍ଣ୍ଣିମା, ରଥଯାତ୍ରା ଏବଂ ବିଭିନ୍ନ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମରେ ପ୍ରବଚନ ଦେବା ତାଙ୍କର ଆଉ ଏକ ବିଶେଷ ପ୍ରତିଭା। ଅନୁଗୁଳରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।